ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଦିହି ଯେନ୍ ଖରାପ, ମେଡ଼ିସିନ ଖାଇଲି ନ ନିରୋର ଖାଉଥିଲି, ଭୁବନେଶ୍ୱର ଆଣିଥିଲି ଆଉ ଅଛେ ମୋର୍ ପାଖେ, ହେଟା ଆମେ ଷ୍ଟାର୍ଟ କଲି ନ, ଟିକେ ଭଲ୍ ଲାଗୁଛେ ଏବେ। ଏଇ ଯେନ୍ ଗୋଡ଼ ହାତ ଘିଚୁଥିଲା ଯେନ୍ ନାଇଁ କହୁଥିଲି, କେନ୍ ବ୍ଲଗ୍ ଗୋଟେ କହିଛେ ବୋଧେ। ମୁଇଁ ତ କେନ୍ତେ ହେଲେ କେନ୍ ବ୍ଲଗ୍ ବନଉଛେ, ମୁଇଁ ପୁରା ନିଜେ କନଫ୍ୟୁଜ୍ ହେଇଯାଉଛେ ସବୁ ଜିନିଷଟା। ଆଉ ଆପଣମାନେ ସବୁ କେନ୍ତା ଅଛନ୍? ମୋର୍ ଦିହି ତ ହେନ୍ତା ଚାଲିଥିବା ସବୁବେଳେ ଅପ୍ ଡାଉନ୍, ଇଭେଣ୍ଟ ମାନଙ୍କ ଚକର ସବୁଟା ହଉଛେ। ଏକ ମିନିଟ୍, ଛୋଟୁକେ ଡାକୁଥିଲି, ଆସିଥିଲା ଯେ ଡାକୁଥିଲି, ନାଇଁ ଶୁଣବା, ଆଇଲା ଟିକେ ଶୁଣ। ହେ ଆଉ ହେ ଛୋଟୁକେ ଟିକେ କାମଟା ଥିଲା, ଡାକିଥିଲି। ଆଉ କିଛି ନାଇଁ, ଆଜି ଆପଣଙ୍କୁ ମୁଇଁ ସକାଳ ରୁଟିନ୍ ଦିନେ ଦେଖେଇଥିଲି ନା, ଆଜି ଫେର୍ କା ଦେଖାବି। ସକାଳୁ ରିତ୍ ଲାଗି ରୁଟି କରାହଉଛେ, ଟିଫିନ୍ ପ୍ୟାକ୍ ହଉଛେ, ଆଉ ଆମର ସବୁ ଦେଖାମି। ଚଣା ତରକାରୀ ସେଦିନ ସକାଳୁ ହେଇଥିଲା, ହେଟା ବି ଦେଖାମି। ସ୍ୱାତି ସୁଟିଂ କରିଥିଲା, ମତେ କହୁଛେ ନିହା ଦିଅ କାଁ ବୋଲି, ବୋଲେ ହେଟା ରହିଯାଇଛେ, ମୁଇଁ ଦେଖିନାହିଁ ସେ ସୁଟିଂଟା ସେ କରସି ବୋଲେ ଦେଖିନାହିଁ, ବୋଲେ ସେଟା ଆଜି ଦେଖାମି ଆପଣଙ୍କୁ। ଆଉ ହେଥିର୍ଲାଗି ଟିକେ ଆଇଲି କ୍ୟାମେରା ସାମ୍ନାକେ। ବୋଲେ କେନ୍ ଦିନ ଦିହି ଭଲ୍ ବୋଲେ ମୋର୍ ପୁରା ଆଜିଟା ଏନ୍ତା ରୁଟିନ୍ ହିସାବରେ ଟିକେ ଦିନେ ଦିନେ ଯାଉଛେ, ଦିନେ ଦିନେ ନେଇ ଯିବା, ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ, ହେଥିଲାଗି ସରି। ଆଉ ଚେଷ୍ଟା କର୍ମା ସବୁଦିନ ଦେବାର୍ ଲାଗି, ପୁରା ରେଗୁଲାର ଭିଡ଼ିଓ ମୁଇଁ ଦେବାର୍ ଲାଗି ଚେଷ୍ଟା କରବି, ନାଇଁ ଦେଇପାରବାର୍ ଟିକେ ହେଥିର୍ ଲାଗି। ଆଜି କମ୍ କଥା ହେମା, ଆଜି ଭିଡ଼ିଓରେ ମୁଇଁ କଥା ହେମି, ଭଏସ୍ ଦେମି ସେଥିରେ। ଆପଣମାନେ ଦେଖୁନ୍ କାଣା କାଣା କରାହଉଛି, କାଣା କାଣା ନାଇଁ ଆମର ଘରେ। ବିଶ୍ୱାସ ନାଇଁ କରବେ, ମୁଇଁ ଯଦି ସକାଳୁ ରାତି ତକ୍ ସବୁ ଜିନିଷ ଦେଖାବି ନା, ଲୋକ ପାଗଲ ହେଇଯିବେ, ଇ ମାଇମାନଙ୍କ ଘରେ ଏତ୍କି ଜିନିଷ ହେସି କାଁ ବୋଲି, ଏତ୍କି ରନ୍ଧା ବଢ଼ା, ଏତ୍କି ଜିନିଷ ଆମର ଘରେ, ଆପଣଙ୍କର ପୁରା ମୁଡ୍ ଖରାପ ହେଇଯିବା। ଏତ୍କି ଜିନିଷ, ଏତେ ଫ୍ୟାମିଲି ମେମ୍ବର ବି ତ ବହୁତ ଅଛନ୍ ଆମେ, ହେଥିଲାଗି ବୋଲି। ଠିକ୍ ଅଛି, ଚାଲୁନ୍ ଆପଣମାନେ ଭିଡ଼ିଓ ଦେଖୁନ୍, ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରବାଟା ଭୁଲବେ ନାଇଁ। ମୁଇଁ ଆପଣଙ୍କ ସାଙ୍ଗେ ହେବା ବୋଲେ ନେକ୍ସଟ ଭିଡ଼ିଓ ବନାମି, ନହେଲେ କାଲି ଫେର୍ ନୂଆ ଭେଟ ଘାଟ ହେମା। ଆଜି ଏତ୍କି ହିଁ। ଆଜି ଜଷ୍ଟ ଭିଡ଼ିଓ ବହୁତ ଲମ୍ବା ହେଇଯାସି ନା, ଫେର୍ ବି ଭିଡ଼ିଓ ଲମ୍ବା ହେଇଯିବ। ମୁଇଁ କେତେ ଟିକେ କଥା ହେଇଥିଲି ନା ଆପଣଙ୍କୁ। ଭଲ ଲାଗିଲେ ସିଓର ସିଓର ଲାଇକ୍ କରିବେ, ବହୁତ ସାରା ଭଲ ପାଇବାଟା ଦେବେ। ମୁଇଁ ଗୋଟେ ଗୋଟେ ସର୍ଟ ଭିଡ଼ିଓ ବନାବାର୍ ଚେଷ୍ଟା କରୁଛେଁ, ଲେକିନ୍ ଦିହିଟା ଖରାପ ହେଇଯାଉଛେ ମଝି ମଝି ଉପାସ ଲାଗି। ବନାମା, ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଗ୍ୟାସ୍ ପାଖେ ପଲେଇ ଆଲାନ ସକାଳୁ ସକାଳୁ। ଆଉ ତାପରେ ଏଇଟା ଯେନ୍ତା କି ବସା ହେସି ପାଣି ବସାମା। ତାରପରେ କାଣା କରୁଛେଁ ଦେଖୁନ୍, ଆଉ କ୍ୟାମେରାକେ ଟିକେ ସେଟ୍ କରିକି ରଖି ଲାଗ୍ସି। ଏଇଟା ଚାହା ପତି ଦେଇକିରି ପାଣିକେ ଫୁଟେଇ ଲାଗ୍ସି ପହେଲା, ଆଉ ଢାପିଦେମା ଚାହା ପତି ଦେଇକିନା। ଏଇଟା ଚାହା ଫୁଟବା ପଛେକା ଅଧା ଲୋକ ଚିନି ବାଲା, ଅଧା ଯେନ୍ତାକି ମୁଇଁ କହିଛେ ଆପଣଙ୍କୁ, ଅଧା ଚିନି ଅଧା ବିନା ଚିନି ଖାଏସନ୍, ଫେର୍ ଅଲଗାମା। ଆଉ ଚାଲୁନ୍ ଏବେ ରୁଟି କର୍ମା, ଆଉ ଦେଖଉଛେ ମୁଇଁ ଆଗ୍କେ। ଆଉ ସବୁ ରେଡ଼ି କରାହେସି, ରୁଟି କରାହେବା। ଚାଲୁନ୍ ରୁଟି ଏବେ ଗୋଟେ ଗୋଟେ କରି ବେଲିକି ସେକମା। ଆପଣମାନେ ଗୋଟେ ଗୋଟେ ରୁଟି ସେକସନ୍ କି ତାର ତାର ଉପରେ ଲଦିକି ସେକସନ୍ ଯେ ମୋତେ କହିବେ କମେଣ୍ଟରେ। ଆମେ ତ ଏକା ସାଙ୍ଗେ ଏନ୍ତା କରସୁଁ। ମୁଇଁ ବି ଏନ୍ତା ରୁଟି କରୁଥିଲି, ମୁଇଁ ତ ପୁରା ପାଞ୍ଚଟା ଛଅଟା ରୁଟିକେ ଏକା ସାଙ୍ଗେ ଉଲଟ ପୁଲଟ କରିକି ସେକି ଦିଏଁ। ଆଉ ମୋର୍ ଟାଇମ୍ରେ ମୁଇଁ ଯେତେବେଳେ କରୁଥିଲି, ଏବେ ତ ରନ୍ଧା ଘରୁ ଟିକେ ମୁଇଁ ଫ୍ରି ଅଛେଁ, ଯେତେବେଳେ ଦରକାର ପଡ଼ଲେ ଫେର୍ ନାଇଁ କର୍ମା କେଁ। ଏବେ ତ ଇମାନେ କରୁଛନ୍ ବୋଲେ ମୋତେ ଦରକାର ହିଁ ନାଇଁ ପଡ଼େ। ଆଉ ଏଇଟା ସକାଳୁ ରିତ୍ ଲାଗି ବୋଧେ ରୁଟି କରୁଛେ। ଏଇଟା କମ୍ କର୍ବା, ଫେର୍ ପଛେ କାଁ କରସନ୍ ମିଶିକିନା ପୁନ୍ ପୁନ୍ ସାଙ୍ଗେ। ଏଇଟା ଜଷ୍ଟ ସକାଳୁ କେତେଟା ଖାଲି ରୁଟି କରାହେସି, ଆଉ ପଛେ କାଁ ଫେର୍ ରିତ୍ ସ୍କୁଲ ଯିବାର ଗାଧବାର୍ ଆଗରୁ ଏଇଟା କରାହେସି। ଗାଧି ସାରିଲେ ଫେର୍ ଅଲଗା କରାହେସି। ଆଉ ଆଗକେ ରେସିପି ବି ମୁଇଁ ଆପଣଙ୍କୁ ଦେଖାମି। ଦେଖୁନ୍, ତିନି ଚାରିଟା ରୁଟି ଜଷ୍ଟ କଲା ରିତ୍ ଲାଗି ଆଉ ରଖିଦେଲା, ଆଉ ପଛେକା ଫେର୍ ମିଶିକି ସେମାନେ କରବେ। ଗାଧି ସାରିଲା ପରେ ଫେର୍ ଏଇଟା ଜଲ୍ଦି ଜଲ୍ଦି ସକାଳୁ ଉଠିକି ଜଲ୍ଦି ଜଲ୍ଦି ଛୁଆ ଲାଗି କରି ଲାଗ୍ସି ନା, ଯେନ୍ ଜିନିଷ୍ କରବାର୍ କଥା କରାହେସି। ଆଉ ଆଘ ନା ବହୁତ ଆଘର କଥା କହୁଛେଁ, ମୁଇଁ ନାଇଁ ଗାଧଲେ ରନ୍ଧା ଘରକେ ଆଘ ନାଇଁ ଯାଉଥିଲି। ଆଉ ପଛେ ପଛେ ମା ବି ହଁ ବୋଇଲେ, ଛୁଆମାନଙ୍କର୍ ଲାଗି ଟିଫିନ୍ ଟୁଫନା ବନା ବନି ହେତ୍କି ସକାଳୁ ଗାଧିକିରି ସବୁ କଲା ହେଲେ ନି ହୁଏ ନା। ଯେନ୍ଟା ସତ୍ କଥାଟା ମୁଇଁ ଆପଣମାନଙ୍କୁ ସେୟାର କରିଦଉଛେଁ। ମା ବଞ୍ଚିଥିଲେ, ମୋର୍ ଶାଶୁ ବଞ୍ଚିଥିଲେ, ଆଉ ହେତ୍କି ବେଲୁ ଏକା ମା ହଁ ବୋଇଲେ, ହଁ ଖାଲି ଭାତ ଭୁତା ଯେନ୍ ରନ୍ଧା ହେସି ସେ ସବୁଟା ଗାଧିକି ରନ୍ଧା ହେସି, ଇ ଟିଫିନ୍ ଟୁଫନାଟା ଚଲସି ବୋଇଲେ। ଆଉ ଏଇଟା ଦେଖୁନ୍, ଇଆଡ଼େ ଚାହା ବସିଛେ, ଇଆଡ଼େ ଧନିଆ ପାଣି ଆମେ ପିଇସୁଁ, ଯେନ୍ଟାକି ମୁଇଁ କହିଥିଲି ଜିରା ପାଣି ଧନିଆ ପାଣି ଆମେ ସବୁ ତିନି ଜଣ ପିଇସୁଁ। ଏଇଟା ଧନିଆ ପାଣି ଫୁଟଉଛେ। ଏଇଟା ଚାରିଟା ରୁଟି ସେକି ପକାଲା ସାଙ୍ଗେ ସାଙ୍ଗେ ରିତ୍ ଲାଗି। ଆଉ ଚଣା ତରକାରୀ ସେ ନେବି କହିଥିଲା, ଚଣା ବି ସିଝା ହେବା, ଏଟା ବି ଦେଖାବି ମୁଇଁ ଆପଣଙ୍କୁ। ଦେଖୁନ୍, ତେଜପତ୍ର ଟିକେ ଦେଇଦେଲା, ଆଉ ଏଇଟା ଫୁଟଉଛେ ପାଣିକେ।
ତିନି ଚାରି ଲୋକ୍ ପିଇସୁଁ ଆମେ ପାଣି, ପୁରା ବଡ଼ କପ୍ ଥି କପେ କପେ। ଆମର୍ ଏଇଟା ମୁଇଁ ଦେଖେଇଥିଲି ନା ମେସିନ୍ଟା, ଏଥିରେ ପ୍ରାୟ ଭାତ, ଡାଲି, ସିଝା ସୁଝି ସବୁ ବଢ଼ିଆ ହେଇଯାଏସି। ଏଇଟା ପୁନପୁନ ପାଖେ ଆଇଥିଲା ରିଭ୍ୟୁ ଲାଗି ଗୋଟେ, ବହୁତ ଦିନ ହେଇଗଲାନ, ଆଉ ବଢ଼ିଆ କାମ ଦଉଛେ। ମୋର୍ ପାଖେ ଇଣ୍ଡକ୍ସନ୍ ମାନେ ଖରାପ ହେଇଯାଇଛେ, ଇଣ୍ଡକ୍ସନ୍ ଗୋଟେ କିଣମି ବୋଲଛେ, ଟାଇମ୍ ନାଇଁ ମିଲବାର୍, ଇଣ୍ଡକ୍ସନ୍ ଗୋଟେ କିଣମା। ଆଉ ଏଇଟା ଚଣା ସିଝା ହଉଛେ ଦେଖୁନ୍। ଆଉ ବୋଧେ କାଣା ଥିଲା ତରକାରୀ, କାଣା ଡାଲି କାଣା ଥିଲା ଯେ ରିତ୍ ହେଟା ନେଇକିରି ଗଲା ଟିଫିନ୍। ଦେଖାବି ମୁଇଁ ଆଗକେ। ଆଉ ଚଣା ଏଟା ସିଝା ହେବା, ହେ ମେସିନ୍ରେ ବସେଇଦେବା ଚଣାକେ। ଆଉ ଯେନ୍ତାକି ମୁଇଁ କହିଥିଲି, ପାଖେ ଗ୍ଲାସ୍ ଅଛେ ଦେଖୁନ୍, ପନିର ଫୁଲ୍ ଇ ପିଇସନ୍ ହେଟା ସବୁଦିନ ବତୁରା ହେଇଥିସି ରାତିରୁ। ଆଉ ଏଇଟା ସବଜି ଥିଲା ବୋଧେ ହୋଟେଲରଟା କାଣା, ହେଟା ଟିଫିନ୍ ନେଇକିରି ଯିବା ରିତ୍। ଆଉ ତାର୍ ସାଙ୍ଗେ କେକ୍ ବି ଥିଲାନ, କେକ୍ ବି ନେଇକିରି ଯିବା। ଆଉ ଡାଲ ଫ୍ରାଏ ବୋଧେ, ଡାଲ ଫ୍ରାଏ କରିଥିଲା କି କାଣା ଗୋଟେ ଥିଲା ଏନ୍ତା, ଯେନ୍ତାକି ଟିଫିନ୍ ଭଲ୍ ଥିଲା, ନେଇକିରି ଗଲେ। ସେ ହେନ୍ତା ଜିନିଷ ମାନେ ଖାଏସି। ସକାଲୁ ଫ୍ରାଏଡ଼୍ ରାଇସ୍ କରିଦେବ ବୋଲେ ଖାଇବା। ଦେଖାବି ମୁଇଁ ମିଲମିକର ଦେଖେଇଥିଲି ନା ଥରେ, ମିଲମିକରର ହେନ୍ତା ଦେଖାଲେ ହେନ୍ତା ଖାଏସି, ଏଟା ଟିଫିନ୍ ପ୍ୟାକ୍ ହେବା। ଏନ୍ତା ସବୁ ଚାଲିଛେ ଆମର୍ ଘରେ ଛୋଟିଆ ମିଟିଆ ଜିନିଷ ମାନେ। ଆଉ ମିତ୍ ତ ମୁଇଁ ଆର ଭିଡ଼ିଓରେ ବି କହିଥିଲି, ଭିଡ଼ିଓରେ ବି କହୁଛେ, ମିତ୍ ତ ସକାଲୁ ଯାଏସି ଯେ କିଛି କିଛି ପିଲା ନାଇଁ ଖାଏ, ଖାଲି ପାଣି ଟିକେ ପିଇଥିସି। 2 ବଜେ ଆଇଲା ପରେ 2:30 ଏକା ସାଙ୍ଗେ ଖାଏସି। ନାଇଁ କହୁନ, ମୁଇଁ ଯେନ୍ ଆଳୁ ପରଟା ଦେଖିଥିଲି, ଆଜି ରୁଟି ଏଇଟା କରୁଛେ ତାର୍ ମା। ରୁଟିକେ ବି କାଟିକେ ଦେଇଦେସି ତାକେ, ବୋଲେ ସେ ଖାଇ ବୋଲେ ଖାଇଲେ ତାକେ ସୁବିଧା ହେସି, ହେଥିଲାଗି ରୁଟିକେ ବି କାଟିକିରି ଦେଇଦେସି ଟିଫିନ୍ ଥି। ଆଉ ଡାଲି ସାଙ୍ଗେ ଖାଇବା। ଦୁଇ ତିନିଟା ରୁଟି, ତିନିଟା କେତେଟା ଦେସି ମୁଇଁ ବି ନାଇଁ ଜାନି। ପେପର୍ ଗୁଡ଼ିକେ ଦେଇଦେଲେ ବୋଲେ ଭଲସେ ରହେବା, ହେଥିର୍ ଲାଗି ପେପର୍ ଗୁଡ଼ିକେ ଦେଲା। ଆଉ ଡାଲି, ଏଇଟା ଡାଲି ଏ, ଆଉ ତାକେ ଦଉଛେ ଦାଲ୍ ଫ୍ରାଏ ଏନ୍ତାକିରି ଏନ୍ତା ନେଇକି ଯିବା ଟିଫିନ୍ ସେ ଛୁଆ। ଆଉ ତାର୍ ସାଙ୍ଗେ କେକ୍ ଟିକେ ନେବା, ତା ସଉକି ଏ ସବୁ। ଛୁଆମାନଙ୍କର ତ ସକାଳୁ ଟିଫିନ୍ଟା ତ ମେନ୍। ଫେର୍ ବଡ଼ମାନଙ୍କର ଟିଫିନ୍ ବାପରେ ନି କହୁନ, ଯେତେ ଘାଣ୍ଟି ହେବାର୍ ଆମର୍ ଘରେ ପଡ଼୍ସି ଯେ ସବୁ ଜିନିଷ ଥି। ଇଆଡ଼େ ଏଇଟା କରୁଥ, ସେଟା କରୁଥ, ସେଟାକେ ବାହାର କରୁଥ, ଏନ୍ତା କରୁଥ, ସେନ୍ତା, ପୁରା ସକାଲୁ ପୁରା ପାଗଲ ହେଇଯିବେ ଯେନ୍ତା କାମ୍ ମାନେ ଥିସି ଯେ ଘାଏ ଘାଏ ସେ କାମ୍ ମାନେ ନାଇଁ ନିପଟେ ଆମର୍ଟା। ସକାଲୁ ଷ୍ଟାର୍ଟ ହେସି ଯେ ରାତି ଶୋଇଲା ତକ୍ ଆମର୍ ଘରର୍ କାମ୍ ବନ୍ଦ ନାଇଁ ହୁଏ। ବିଶ୍ୱାସ ନାଇଁ କରବେ, କେତେବେଲେ କେନ୍ ଜିନିଷ୍ ଏକ୍ସଟ୍ରା ଜିନିଷ୍ ଟିକେ କର୍ମି ବେଲେ ବି ଗୁନ୍ଦଲି ହେଇଯିବାର୍ ଲାଗି ପଡ଼୍ସି। ଏଇଟା ଚୋକୋ ଖାଇବା, ଚୋକୋ ଗୁରସ୍ ରେଡ଼ି କରୁଛେ ତାର୍ ମା। ଏଟା ରିତ୍ ଖାଇକିରି ଯିବା। ଆଉ ଏଇଟା କେକ୍ କାଢ଼ଲାନ, କେକ୍ ଟିକେ ଥିଲା ତ ଟିଫିନ୍ ନେଇକି ଯିବା। ଆଉ ଏଇଟା କେକ୍ ନେଇକିରି ଆଘ ଭିଡ଼ିଓ ଏଇଟା, ଇ ଭିତରଟା ନୁହେଁ ଏଇଟା। ଆଉ ଟିକେ ଯେତେ କେକ୍ ଥିଲା ସବୁକେ ନେବା ଏଇଟା, ଆଉ ଟିଫିନ୍ ନେଇକି ଯିବା। ତାକେ କେକ୍ ବହୁତ ପସନ୍ଦ। କର୍ମା ବୋଲଛେ, ମୁଇଁ ଯେନ୍ତା କରିଥିଲି ନା ମଝିରେ, ହେଟା ବି ନେଇକି ଯାଉଥିଲା ଟିଫିନ୍। କରିଦେବି ତାକେ, ଆକ୍ଚୁଆଲି ଟାଇମ୍ ନାଇଁ ମିଲବାର୍ କରବାର୍ ଲାଗି, କାଁ କର୍ମା କହୁନ୍, ହେଥିର୍ ଲାଗି ବୋଲି। ଆଉ ଟାଇମ୍ ବାହାର କରିକିରି ତାର୍ ଲାଗି କର୍ମା। ଆଉ ଏଇଟା ଚୋକୋ ଗୁରସ୍ ସେ ଖାଇଲା। ଆଉ ଏଥିରେ ଦେଖୁନ୍, ଏଇଟା ଓଭେନ୍ର ଜାର୍ ଗୋଟେ ମଗା ହେଇଥିଲା, ଏଥିରେ ଚାହା ବନାବେ ନା, ବଢ଼ିଆ ହେସି ଲାଲ୍ ଚା। ଆଉ ଚାହା ପତି ଦେଇଦେବେ ଆଉ ବସିକିନା ମେସିନ୍ରେ ରଖିଦେବେ ଆଉ ଫୁଟେଇଦେବେ। ଆଉ ଚାଲୁନ୍, ଏବେ ଦୁଇଟା କଢ଼େଇ ବସାଲାନ, ଗୋଟେ ଆଡ଼େ ଚଣା ତରକାରୀ କର୍ମା, କ୍ଷୀର ବସିଛେ ମଝିରେ, କ୍ଷୀର ଗୋଟେ କାଣା କର୍ବାର୍ ଲାଗି ବସେଇଥିବା ବୋଧେ, ମୁଇଁ ବି ନାଇଁ ଜାନି। ଆଉ ଏଇଟା ଗାଧି ଗୁଧା ସାରିଲାନ, ଗାଧି ଗୁଧା ସାରିଲା ପରେ ଏଇଟା କରାହଉଛେ। ହଁ, ଚଣା ତରକାରୀ କରୁଛେ। ପୁନପୁନ କେ ଟିକେ ତାର୍ ଦିହ ଭଲ୍ ନା, ହେଥିର୍ ଲାଗି ତାର୍ ଲାଗି ବୋଧେ ତରକାରୀ ଟିକେ ଅଲଗା କରିଦେବା ବୋଲେ ସେ ଟିଫିନ୍ ନେଇକି ଯାଏସି। ପରିବା ବୋଧେ କାଟିଦେଲା, ଏଇଟା ମତେ କରିଦେବା ଯେ ଏଇଟା କରୁଛେ ବୋଧେ। ତାଙ୍କର ତାଙ୍କର ଅଣ୍ଡରଷ୍ଟାଣ୍ଡିଂରେ ସେମାନେ କରାକୁରି ହେସନ୍ ରେ ବୁଆ, ଆଉ ମୁଇଁ ମଝିରେ ନାଇଁ ପଡ଼େ। ସେ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ, ସେ ତମେ ସେ କାଣା ନେବା, ସେ କାଣା ନେବ, ତାଙ୍କର ପଚରା ପୁଚରି ହସନ୍। ଟିଫିନ୍ ନେସି ସେ ଖାଇକି ଯାଏସି, ସେ ଦୁଇ ଜଣ ଜାନସନ୍। ହେତ୍କି ମୁଇଁ ଟାଇମ୍ରେ ନାଇଁ ପଡ଼େ, ତାଙ୍କର ତାଙ୍କର କଥାବାର୍ତ୍ତା ହେସନ୍ ଆଉ କରି ପକାସନ୍। ଏଇଟା ଚଣା ତରକାରୀ ବସଉଛେ ଦେଖୁନ୍, ଚଣା ତରକାରୀକେ ରାନ୍ଧମା। ଆଉ ଇଆଡ଼େ ହଳଦୀ ଦେଇକି ତାର୍ ଲାଗି ବୋଧେ ସନ୍ତଲା ଏନ୍ତା କରିଦଉଛେ ଟିକେ ପରିବାକେ, ବନ୍ଧାକୋବି ବାଇଗଣ ଟିକେ କାଟିଥିଲା ବୋଧେ, ଆଉ ହେଥିଟାକେ ବସଉଛେ। ଏଇଟା ଆମର ପୁନପୁନର କଟାଏ, କେଡ଼େ କେଡ଼େ ଫଳ, କେଡ଼େ କେଡ଼େ କାଟ୍ସି ଦେଖୁନ୍। ମୁଇଁ ପତଲା ପତଲା କାଟ୍ସି, ସେ ଯେ ବଡ଼ ବଡ଼ ପୁରା କାଟିଦେସି, ହଡ଼ବଡ଼ ହଡ଼ବଡ଼ କାଟ୍ସି ତା, ଏନ୍ତା କାଟ୍ସି। ସ୍ୱାତି ବି ହେନ୍ତା କାଟ୍ସି। ମୁଇଁ କହେସି, ମୁଇଁ ଥିସି ବୋଲେ ମୁଇଁ କାଟ୍ସି, ନହେଲେ ମୁଇଁ ବନ୍ଧାକୋବି ଭଲ୍ କାଟ୍ସି, ନହେଲେ ଛୋଟୁର୍ ମା କି ସରସ୍ୱତୀର୍ ମା, ଦୁଇ ଜଣ ଗୁଟେ ଯିଏ ସେ ବି ପତଲା ପତଲା କାଟ୍ସନ୍, ବଢ଼ିଆ କାଟ୍ସନ୍। ଥିବେ ବୋଲେ ଆସିଥିଲେ ସେ ବି କାଟି ଲାଗ୍ସନ୍, ଆଉ ମୁଇଁ ବି କାଟିଲେ ହେନ୍ତା କାଟ୍ସି। ଆଉ ଇ ଦୁଇ ଜଣକେ ପରିବା କଟାବ ନା, ଓହ ତି କହନ, ବଡ଼େ ବଢ଼ିଆ କାଟି ଦେସନ୍, ପୁରା ପତଲା ପତଲା ନାଇଁ କାଟନ୍ ବନ୍ଧାକୋବିକେ। କେଚି କୁଚା କରି ରାନ୍ଧବ, ସେମାନେ ଯେନ୍ତା ଦିଅ ଦୁଇ ପଟ ହେନ୍ତା ଖାଇଦେସନ୍ ରେ ବୁଆ, ଯାହା ଦିଅ ବୋଲେ କେନ୍ସିଟାକେ ବାହାନା ବିଛନା ନାଇଁନ ଦୁଇ ଜଣ, ପୁନପୁନ ସ୍ୱାତି ଦୁଇ ଜଣଙ୍କର ହେନ୍ତା ଏ। ଆଉ ମୁଇଁ ଟିକେ ପଛେ ଚୁଟୁର, ମୁଁ ଟିକେ ଖାନା ପିନାରେ ସତ୍ କହେବାର୍ ଲାଗି ଗଲେ ମୁଇଁ ବାଛି ବୁଛାକେ ଟିକେ ଖାଏସି। ଦୁଇ ଜଣଙ୍କର କିଛି ହେନ୍ତା ନାଇଁନ।
ଦେଖୁନ୍ ନା, ଚଣା ତରକାରୀ ବସଉଛେ, ଯେନ୍ତାକି ମସଲା ମସଲି ଦେଲା, ସବୁ ବସଉଛେ। ମୁଇଁ ଆଉ ହିଆଡ଼େ ଆପଣଙ୍କୁ ନାଇଁ କହେବାର୍ ନ। ଆଉ ଏଇଟା ଲଙ୍କା ଗୁଣ୍ଡ, ମିର୍ଚା ଗୁଣ୍ଡ ଯେନ୍ତା ଦେବା କଥା ସବୁ ଦେଲା। ଚଣାକେ ସିଝେଇଛେ ତ ଦେଖେଇଥିଲି ଆପଣଙ୍କୁ। ଟିଫିନ୍ ନେବା ଯେ ଫୁନ୍ ଫୁନ୍ ଲାଗି କରାହଉଛେ। ଆଉ ଫେର୍ ରୁଟି କଲେ ନ ବୋଧେ, ରୁଟି ପରଟା, ରୁଟି, ହଁ, ପରଟା ବି କରାହେସି, ରୁଟି ବି କରାହେସି। ସେ ବେଲଲେ ସେ ସେକ୍ସି। ଆଉ ଦୁଇ ଜଣ ହେଟା ଏତ୍କି ବେଲି ଏଟା କରି ପକାସନ୍। ଆଉ ଉପର ବେଲିଟା ବି ଫୁନ୍ ଫୁନ୍ ସ୍କୁଲରୁ ଆଇଲା ପରେ କରସନ୍, ଦୁଇ ଜଣ ମିଶିକିରି କରି ପକାସନ୍। ଆଉ ଯେତେବେଲେ ଯେନ୍ତା ସୁବିଧା ହେନ୍ତା। ଦେଖୁନ୍, ଆମ ଘରେ ହେନ୍ତା ଆଘ ତ ଇ ବି ମୋର୍ ସାଙ୍ଗେ ରୁଟି କରି ଲାଗନ୍, ବିଷ ବି ବେଲି ଲାଗେ। ହେନ୍ତା ଥିଲା, ଛୁଆ ଛୋଟ୍ ଥିଲା, ଘରେ କମ୍ ଲୋକ୍ ପ୍ରାୟ। ନହେଲେ ପଛେ ପଛେ ନା ବିଶ୍ୱାସ ନାଇଁ କରବେ, ମୁଇଁ ଯେତେବେଲେ ସବୁ କାମ ଓଢ଼ାଲି ନା, ମୁଇଁ କାହାକେ କିଛି ଅତି ଦିହ ପା ଖରାପ ହେଲେ ସେମାନେ କରବେ। ହେଲେ ମୋର୍ ଦିହ ପା ଭଲ୍ ଥିଲା ତକ୍ ମୁଇଁ ଏକା ସବୁ କରି ପକଉଥିଲି ଚଟାପଟ ଚଟାପଟ ସବୁ ଜିନିଷ। ଏବେ ଯେନ୍ତା ସ୍ୱାତି କରୁଛେ ହେନ୍ତା ମୁଇଁ ତାର୍ ବୋଲେ ମୁଇଁ ମୋର୍ ଟାଇମ୍ରେ ହେ କଥା ମାନେ ମତେ ମନେ ପଡ଼୍ସି, କେନ୍ତା ମୁଇଁ ସବୁ କାମ ସାରିକିନା ରନ୍ଧା ଘର ସଫା କରିକିନା ବୋଲେ ଯାଇକିରି ପୁରା ଗପୁଥିଲୁ। ଏନ୍ତା ଥିଲା ଗୋଟେ ମାହୋଲଟେ ସେତ୍କି ବେଲେ ଭଲ୍ ଲାଗୁଥିଲା। ଏ ପଛେ ପଛେ ମୁଇଁ ଘରୁ ଆଉ ନାଇଁ ବାହାରିଲିନ। ଦେଖୁନ୍, ଚଣା ତରକାରୀ ସବୁ ମସଲା ମସଲି ଦେଇଦେଲା, ଟିକେ କେଚି ଦେଲା ସେ ବୋଲେ ଟିକେ ବିଲଲେ ଭଲ୍ ଲାଗ୍ସି ନା, କଲର୍ ବି ମସ୍ତ ଆସିଛେ ଦେଖୁନ୍ ଚଣା ତରକାରୀର। ଆଉ ଏଇଟା ଟିଫିନ୍ ଲାଗି, ବାକି ସମସ୍ତଙ୍କ ଲାଗି ଟିଫିନ୍ କରାହେଇଛେ। ଆଉ ତାରପରେ ଏଇଟା ଢାପି ଦେଲା, ଢାପିକି ଚଣା ଫୁଟବାର୍ ଲାଗି ଛାଡ଼ିଦେଲା। ଠିକ୍ ଅଛେ, ରହୁ।